ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ଡିସ୍କସନ୍ କରିବା ରୋଗ ଓ ତାହାର ନିରାକରଣ ଚାପ୍ଟରରୁ କିଛିଟା ସର୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ଏ କ୍ୱେଶ୍ଚିନ୍ରେ ତୁମକୁ ଅପସନ୍ ପ୍ରୋଭାଇଡ଼ କରାଯାଇନି, ଠିକ୍ ଅଛି। ତୁମେ ଅପସନ୍ ଦେଖିଲେ ବହୁତ ପିଲା କ'ଣ କଲ, ତୁକ୍କା ବି ମାରିଦେଉଛ, କେଉଁଟା ହେବ, ଏ ବି ସି ଡି, ଜୟ ଜଗନ୍ନାଥ କହିକି ବୋଧେ କହିଦେଉଛ ନା କ'ଣ। ତାହେଲେ ଦେଖ, ଏଇଟାରେ ତୁମର ଅପସନ୍ ପ୍ରୋଭାଇଡ଼ କରାହେଇନି। ତାହେଲେ ତୁମେ ଆନ୍ସର୍ଟା ମନେ ମନେ ଭାବ, ମୁଁ କହୁଛି, ତାପରେ ଆନ୍ସର୍ କହିବି, ତୁମେ ଦେଖିବ ତୁମେ ଠିକ୍ କହିଲ ନା ଭୁଲ କହିଲ। ଏମିତି ତୁମେ କେତେଟା କରେକ୍ଟ କହିଲ, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ନହେଲେ ତ କ୍ୱେଶ୍ଚିନ୍ ସ୍କିପ୍ ହେଇଯିବ ନା। 10 ସେକେଣ୍ଡ ସ୍କିପ୍ କରିଦେଲେ 2ଟା କ୍ୱେଶ୍ଚିନ୍ ସ୍କିପ୍ ହେଇଯିବ। ତାହେଲେ ଦେଖ, 1 ନମ୍ବର ଆମେ ଷ୍ଟାର୍ଟ କରିଦେବା। ତାହେଲେ ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ମାତ୍ରା ବଢ଼ିଯାଇଥାଏ। ପିଲାମାନେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟାର ଆନ୍ସର୍ ହେଇଯିବ ତୁମର କ'ଣ? ବିଲିରୁବିନ୍। ତାହେଲେ ପିଲାମାନେ, ଆର ଆନ୍ସର୍ ହେଇଗଲା ତୁମର କ'ଣ? ବିଲିରୁବିନ୍। ତାପରେ ତୁମର ପଚାରିଛି, ଟାଇଫଏଡ଼୍ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ତାହେଲେ ଟାଇଫଏଡ଼୍ ଯେଉଁଟା ହୁଏ, ସେଇଟା କାହା ପାଇଁ ହୁଏ? ସାଲମୋନେଲା ଟାଇଫି ପାଇଁ। ତାପରେ 3 ନମ୍ବର ପଚାରିଛି, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଡ୍ୟାସ୍ ରୋଗ ସୃଷ୍ଟି କରେ। ତାହେଲେ ପିଲାମାନେ, ଫଟାଫଟ କୁହ। ତାହେଲେ 3 ନମ୍ବର ତୁମର ଆନ୍ସର୍ ହେଇଯିବ କ'ଣ? ଯକ୍ଷ୍ମା। ତାହେଲେ 3 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଗଲା ଯକ୍ଷ୍ମା। ତାପରେ ପଚାରିଛି, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO dash କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତ ପିଲାମାନେ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ତାପରେ 5 ନମ୍ବର ପଚାରିଛି, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ଡ୍ୟାସ୍କୁ ବୁଝାଏ। ତ ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସେଇଟା ହେଉଛି ସ୍ୱାସ୍ଥ୍ୟ। ତାପରେ ପଚାରିଛି, ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ଡ୍ୟାସ୍ ଏହିପରି ବିଭିନ୍ନ ନାମରେ ନାମିତ କରାଯାଇପାରେ। ତାହେଲେ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ କୁହନ୍ତି, ପ୍ରତିଷେଧକ ଭେଷଜ କୁହନ୍ତି, ଆଉ କ'ଣ ବୋଲି କୁହନ୍ତି? ତ ସେଇଟାକୁ କୁହନ୍ତି ଆମର କ'ଣ? ସାମାଜିକ ଭେଷଜ। କ'ଣ? ସାମାଜିକ ଭେଷଜ ହେଲା। ତାପରେ ପଚାରିଛି, ଯେଉଁ ବ୍ୟକ୍ତି ମାନସିକ, ଶାରୀରିକ ଓ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ, ଆମେ ସେଇ ବ୍ୟକ୍ତିକୁ କ'ଣ ବୋଲି କହୁ? ତ ପିଲାମାନେ, 7 ନମ୍ବରର ଫଟାଫଟ କହିଦିଅ, ତାର ଆନ୍ସର୍ କ'ଣ ହେଇଯିବ? ମାନେ ତାର କିଛି ରୋଗ ନାହିଁ, ସିଏ ସୁସ୍ଥ ଅଛି, ତାହେଲେ ତାକୁ ଆମେ କହିବା ଆଇଦର ନିରୋଗ କହିପାରିବା, ନହେଲେ ଯଦି ଗୋଟେ ପିଲା ସୁସ୍ଥ ବି କହୁଛି, କିଛି ଭୁଲ ହେବ ନାହିଁ। ତାପରେ ଆସିଲା ତୁମର 8 ନମ୍ବର। 8 ନମ୍ବର ପଚାରିଛି, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ କ'ଣ ବୋଲି କୁହାଯାଏ? ତାହେଲେ ପିଲାମାନେ, ଯେଉଁ ରୋଗଟା ସ୍ୱଳ୍ପ ସମୟ ପାଇଁ ହୁଏ, କ'ଣ ବୋଲି କୁହନ୍ତି? ତାହେଲେ 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର ଆକ୍ୟୁଟ୍ ବୋଲି କୁହନ୍ତି। ସେମିତି ଦୀର୍ଘକାଳୀନ ରୋଗକୁ କ'ଣ କୁହନ୍ତି? କ୍ରନିକ୍। ତାହେଲେ 8 ଗଲା, 9 ଗଲା, 10 ଆସିଲା। ଶିଶୁଟିଏ ତରଳ ଝାଡ଼ାରେ ଆକ୍ରାନ୍ତ ହେଲେ ଏହାର କାରଣ ଖୋଜି ଆମେ ତତ୍କ୍ଷଣାତ୍ କହିବା ଏହା ଏକ ଡ୍ୟାସ୍ ଜନିତ ରୋଗ। ତାହେଲେ 10 ନମ୍ବର ପିଲା, ଆମେ ତାକୁ କ'ଣ କହୁ? ଅଣୁଜୀବ ଜନିତ ରୋଗ ବୋଲି କହିଥାଉ। ତାପରେ 11 ନମ୍ବର ପଚାରିଛି, ଆମ ଶରୀର ଗଠନର ମୂଳ ଏକକ ଡ୍ୟାସ୍। ଏଇଟା ତ ସମସ୍ତେ ଜାଣିଛ। 11 ନମ୍ବର ହେଇଗଲା ତୁମ ରାଇଟ୍ ଆନ୍ସର୍ କ'ଣ? କୋଷ। ତାପରେ 12 ନମ୍ବର ପଚାରିଛି, ଠିକ୍ ଡ୍ୟାସ୍ ନ ପାଇଲେ ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଧିକ। ତାହେଲେ ଠିକ୍ ଯଦି ତୁମେ ପୋଷକ ନ ପାଇବ। ତାହେଲେ 13 ନମ୍ବର ପଚାରିଛି, ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାହେଲେ ସେଇ ରୋଗକୁ କେଉଁ ରୋଗ କୁହାଯାଏ? ତାହେଲେ ପିଲାମାନେ, 13 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଯଦି ଅଣୁଜୀବ ଜନିତ ରୋଗକୁ ଆମେ ସଂକ୍ରାମକ ରୋଗ ବୋଲି କୁହନ୍ତି। 14 ପଚାରିଛି, କେତେକ ରୋଗ ଅଛି ଜିନ୍ର ତ୍ରୁଟି କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ କିମ୍ବା ଖାଦ୍ୟ ଅଭାବ ବା ଖାଦ୍ୟ ଆଧିକ୍ୟରୁ ହୋଇଥାଏ। ସେସବୁ ରୋଗକୁ ତୁମେ କ'ଣ ବୋଲି କହିବ? ତାହେଲେ ସେସବୁ ରୋଗ ଆଉ ଜଣକୁ ଡେଇଁବନି, ମାନେ ସଂକ୍ରମିତ ହେବନି ତାକୁ, ସେଥିପାଇଁ ଆମେ କ'ଣ କୁହନ୍ତି? ଅଣ ସଂକ୍ରାମକ ରୋଗ। ତାପରେ ପଚାରିଛି ପିଲାମାନେ, ସିକଲ୍ ସେଲ୍ ଏନେମିଆ ଡ୍ୟାସ୍ ଯୋଗୁଁ ହୋଇଥାଏ। ତ 15 ନମ୍ବର ହେଉଛି ତୁମର ଜିନ୍ ଜନିତ ତ୍ରୁଟି ଯୋଗୁଁ। ତାପରେ ଆସିଲା 16 ନମ୍ବର, ପେନସିଲିନ୍ ପରି ଆଣ୍ଟିବାୟୋଟିକ୍ର ବ୍ୟବହାର ଫଳରେ ବ୍ୟାକ୍ଟେରିଆ ଶରୀରରେ ଡ୍ୟାସ୍ ତିଆରିରେ ବାଧା ସୃଷ୍ଟି ହୁଏ। ତାହେଲେ 16 ନମ୍ବର ତୁମର ହେଇଯିବ କୋଷ ଭିତ୍ତି। ତାହେଲେ ଯେତେବେଳେ ତୁମେ ଆଣ୍ଟିବାୟୋଟିକ୍ ଖାଅ, ସେ ଯାଇକି ବ୍ୟାକ୍ଟେରିଆର କୋଷ ଭିତ୍ତିଟାକୁ ନଷ୍ଟ କରିଦିଏ। ତାହେଲେ ଭାବୁଥିବ, ସେ ଯଦି ବ୍ୟାକ୍ଟେରିଆର କୋଷ ଭିତ୍ତି ନଷ୍ଟ କରିଦେଉଛି, ତାହେଲେ ମଣିଷ ଶରୀରରେ ସେ ବ୍ୟାକ୍ଟେରିଆ ଥାଏ ନା, ଆଣ୍ଟିବାୟୋଟିକ୍ କିଏ ଖାଆନ୍ତି? ଆମେ ଖାଆନ୍ତି। ତାହେଲେ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ଖାଆନ୍ତି, ଆଣ୍ଟିବାୟୋଟିକ୍ର କାମ ହେଉଛି କ'ଣ? ସେ ସିଧା ଯାଇକି କୋଷ ଭିତ୍ତି ନଷ୍ଟ କରିଦେବ। ଆରେ ପିଲାମାନେ, ସେ ଯଦି ଆଣ୍ଟିବାୟୋଟିକ୍ଟା ଯାଇକି କୋଷ ଭିତ୍ତି ନଷ୍ଟ କରିଦେଉଛି ବ୍ୟାକ୍ଟେରିଆର, ତାହେଲେ ଆମ କୋଷ ଭିତ୍ତି ବି ତ ନଷ୍ଟ କରିଦେବା କଥା, ଆମେ ମରିଯିବା କଥା ନା? ଆମ କୋଷ ଭିତ୍ତିକୁ ନଷ୍ଟ କରେନି। କାହିଁକି କହିଲ? କାହିଁକିନା ଆମ କୋଷ ଭିତ୍ତି ହିଁ ନାହିଁ। ଆମର ପ୍ରାଣୀ କୋଷରେ କେବଳ ଗୋଟେ ଲେୟାର ଥାଏ, ଯାହାକୁ ଆମେ କୋଷ ଝିଲ୍ଲି ବୋଲି କୁହନ୍ତି। କିନ୍ତୁ ଉଦ୍ଭିଦ କୋଷରେ ଥାଏ ଦୁଇଟା ଲେୟାର, ଗୋଟେ ହେଉଛି କୋଷ ଝିଲ୍ଲି ଆଉ କୋଷ ଭିତ୍ତି। ତାହେଲେ ତୁମେ କହିବ, ବ୍ୟାକ୍ଟେରିଆ କ'ଣ ଗୋଟେ ଉଦ୍ଭିଦ? ନା ପିଲାମାନେ, ବ୍ୟାକ୍ଟେରିଆ ଗୋଟେ ଉଦ୍ଭିଦ ନୁହେଁ, କିନ୍ତୁ ବ୍ୟାକ୍ଟେରିଆ ଶରୀରରେ କୋଷ ଝିଲ୍ଲି ବି ଥାଏ, କୋଷ ଭିତ୍ତି ବି ଥାଏ। ଠିକ୍ ଅଛି। ତାପରେ ଆସିଲା, ଭାଇରସମାନଙ୍କ ଉପରେ ଡ୍ୟାସ୍ର କୌଣସି ପ୍ରଭାବ ପଡ଼ିନଥାଏ। 7 ନମ୍ବର ହେବ ଆଣ୍ଟିବାୟୋଟିକ୍। ଯେହେତୁ ଭାଇରସମାନଙ୍କର, ତୁମେ କହିବ ତାହେଲେ ସେଥିପାଇଁ ମନା କରନ୍ତି ନା, ଥଣ୍ଡା ଜ୍ୱର ଯେତେବେଳେ ହେଇଛି ସେତେବେଳେ ତାଙ୍କୁ ଆଣ୍ଟିବାୟୋଟିକ୍, କିଛି କିଛି ଲୋକ ଯାଇକି କୁହନ୍ତି କ'ଣ, ହାୟର ଆଣ୍ଟିବାୟୋଟିକ୍ ଦେଇଦିଅ, ଯେମିତି ଥଣ୍ଡାଟା ପୁରା ଜୋରେ ହେଇଯାଇଛି କମିଯିବ। ପିଲାମାନେ, ଥଣ୍ଡା ପାଇଁକିନା ମେଡ଼ିସିନ ନାହିଁ, କାହିଁକିନା ଥଣ୍ଡା ହେଉଛି ଭାଇରସ୍ ଜନିତ ରୋଗ। ଆଉ ତୁମେ ଯେଉଁ ଆଣ୍ଟିବାୟୋଟିକ୍ କହୁଛ, ସେ ଆଣ୍ଟିବାୟୋଟିକ୍ଟା କାହା ଉପରେ ପ୍ରଭାବ ପକାଏ? କୋଷ ଭିତ୍ତି ଉପରେ। ଆଉ ଭାଇରସ୍ ମାନଙ୍କର ତ କୋଷ ଭିତ୍ତି ନାହିଁ ନା। ତାହେଲେ ତୁମକୁ ଥଣ୍ଡା ହେଇଛି, ତୁମେ ଯାଇକି ଆଣ୍ଟିବାୟୋଟିକ୍ ଖାଇଲେ କ'ଣଟା ହେବ? କିଛି ହେବନି। ସେଥିପାଇଁ ଥଣ୍ଡାଟା ନର୍ମାଲି 2 to 3 days ରୁହେ, କମିଯାଏ। ଠିକ୍ ଅଛି। ତା ପାଇଁ କିଛି ହାୟର ଆଣ୍ଟିବାୟୋଟିକ୍ ଖାଇବା କିଛି ଦରକାର ନାହିଁ, କାହିଁକିନା ସେଟା କିଛି ଇମ୍ପାକ୍ଟ ହିଁ ପକାଇବନି ତା ଉପରେ। ତାପରେ 18 ନମ୍ବର ଆସିଲା, ଗୋଟିଏ ଡ୍ୟାସ୍ ରୋଗଗ୍ରସ୍ତ ମା ଠାରୁ ତାର ଜନ୍ମିତ ଶିଶୁକୁ ମଧ୍ୟ ସେଇ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ତାହେଲେ ପିଲାମାନେ, 18 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏଡ୍ସ। ଏଡ୍ସ ହେଉଛି ଗୋଟେ ଏମିତି ରୋଗ ଯିଏକି ଗୋଟେ ମାଆର ଜନ୍ମିତ ସନ୍ତାନକୁ ବି ସେ ରୋଗଟା ହେବାର ସମ୍ଭାବନା ଅଛି। ତାପରେ 19 ପଚାରିଛି, କେତେକ ପ୍ରାଣୀ ରୋଗୀ ଶରୀରରୁ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକ ବହନ କରି ଡ୍ୟାସ୍ ରୂପେ ସୁସ୍ଥ ଲୋକର ଶରୀରରେ ସଞ୍ଚାରଣ କରିଥାନ୍ତି। ତାହେଲେ କ'ଣ? ଯେଉଁମାନେ ରୋଗ ବହନ କରୁଛନ୍ତି, ସେମାନେ ହେଇଯାଉଛନ୍ତି ଆମର ରୋଗବାହକ। ତାହେଲେ କିଛି ପ୍ରାଣୀ କ'ଣ କରନ୍ତି? ରୋଗବାହକ ଭାବେ କାମ କରନ୍ତି। ଆଉ ସେମାନଙ୍କ କାମ ହେଉଛି ଗୋଟେ ରୋଗୀ ଶରୀରରୁ ଯିଏ ରୋଗ ସୃଷ୍ଟି କରିଛି, ସେଇ ଅଣୁଜୀବକୁ ନେଇକି ସେ କ'ଣ କରିବ? ଭଲ ଲୋକ ମାନେ ସୁସ୍ଥ ଲୋକ ଦେହରେ ଛାଡ଼ିକି ତାକୁ ରୋଗଗ୍ରସ୍ତ କରାଇବ। ତାପରେ ପିଲାମାନେ, ଆମର 20 ନମ୍ବର ଆସିଲା, ଟାଇଫଏଡ଼୍ ଅଣୁଜୀବ ପାଟି ଦେଇ ଡ୍ୟାସ୍ରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ତ ପିଲାମାନେ, ଫଟାଫଟ କୁହ, 20 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅନ୍ତନାଳୀ ଦେଇକି। ଠିକ୍ ଅଛି। ତାପରେ ଆସିଲା ଆମର 21। 21 ପଚାରିଛି, ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ଯେତେବେଳେ ଆମ ଶରୀରରେ ପ୍ରବେଶ କରନ୍ତି, ଆମ ଶରୀରରେ ଥିବା କ'ଣ ନଷ୍ଟ କରିଦିଅନ୍ତି? ଆମ ଶରୀରରେ ଯେଉଁଟା ରୋଗ ପ୍ରତିରୋଧକାରୀ ଶକ୍ତି ଥାଏ, ମାନେ ତାଙ୍କୁ ଅଟକେଇବାର ଯେଉଁ ଶକ୍ତିଟା ଥାଏ, ସେମାନେ ତାକୁ ନଷ୍ଟ କରିଦିଅନ୍ତି। ତାପରେ 22 ପଚାରିଛି, ରୋଗର ଜଟିଳ ଅବସ୍ଥା ରୋଗୀ ଶରୀରରେ ଥିବା ସଂଖ୍ୟା ଉପରେ ନିର୍ଭର କରେ। ତାହେଲେ ରୋଗର ଜଟିଳ ଅବସ୍ଥା ରୋଗୀ ଶରୀରରେ ଥିବା ଡ୍ୟାସ୍ ସଂଖ୍ୟା ଉପରେ ନିର୍ଭର କରେ। ତାହେଲେ ପିଲାମାନେ, 22 ନମ୍ବର ହେଇଯିବ ଅଣୁଜୀବମାନଙ୍କ ଉପରେ। ତାହେଲେ ଯେତେ ଅଧିକ ଅଣୁଜୀବ ଥିବେ, ତାହେଲେ ସେତେ ଅବସ୍ଥା ଜଟିଳ ଥିବ। ତାପରେ 23 ପଚାରିଛି, ବ୍ୟାକ୍ଟେରିଆ ଦ୍ୱାରା ସୃଷ୍ଟି ହେଉଥିବା ରୋଗର ଏଭଳି ଔଷଧ ପ୍ରୟୋଗ କରାଯାଏ ଯାହା ଆମ କୋଷ ଗୁଡ଼ିକର କ୍ଷତି ନକରି ବ୍ୟାକ୍ଟେରିଆ କୋଷର ଡ୍ୟାସ୍ ପ୍ରକ୍ରିୟାକୁ ବନ୍ଦ କରେ। ତାହେଲେ ସେ ବ୍ୟାକ୍ଟେରିଆର ଜୈବ ରାସାୟନିକ ପ୍ରକ୍ରିୟାକୁ ବନ୍ଦ କରିଦେଇଥାଏ। ତାପରେ ଆସିଲା, ରୋଗ ସୃଷ୍ଟି ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ଡ୍ୟାସ୍ ବ୍ୟବସ୍ଥା ଗ୍ରହଣୀୟ ପାଇଁ ଡ୍ୟାସ୍ ବ୍ୟବସ୍ଥା ଗ୍ରହଣୀୟ। ତାହେଲେ 24 ହେଇଯାଉଛି କ'ଣ? ପ୍ରତିଷେଧକ। ରୋଗ ହେବ ତୁମକୁ, ତମେ ଯାଇକି ମେଡ଼ିସିନ ଖାଇବ କାହିଁକି? ତାହେଲେ ରୋଗ ହେବା ଆଗରୁ କାହିଁକି ନ ବଞ୍ଚିବ? ଜାଣିଛ, ଚାରିଆଡ଼େ ପାଣି ଜମିବ ଯଦି ମଶା ହେବ। ମଶାରୀ ଟାଙ୍ଗିକି ନ ଶୋଇଲେ ମଶା କାମୁଡ଼ିବେ। ମଶା କାମୁଡ଼ିଲେ ମ୍ୟାଲେରିଆ ହେବ କି ଡେଙ୍ଗୁ ହେବ କି ଯାହା ବି ହେବ। ତାହେଲେ ମୂଳରୁ କାହିଁକି ସେଟା ସଫା ନ କରିବା? ହେଲା, prevention is always better than cure. ଠିକ୍ ଅଛି। ତାପରେ 25 ଆସିଲା, ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ନିମିତ୍ତ ଡ୍ୟାସ୍ର ଆବଶ୍ୟକତା ରହିଛି। କାହାର ଆବଶ୍ୟକତା ରହିଛି? ସୁଷମ ଖାଦ୍ୟର ଆବଶ୍ୟକତା ରହିଛି। ତାପରେ ତୁମର ପଚାରିଲା, ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ଡ୍ୟାସ୍ ଅଣୁଜୀବ ଛାଡ଼ି ଦିଆଯାଏ। ତ ପିଲାମାନେ, 26 ହେଇଯିବ କ'ଣ? ନିଷ୍କ୍ରିୟ ବା ମୃତ ଅଣୁଜୀବ ଛାଡ଼ି ଦିଅନ୍ତି। ଠିକ୍ ଅଛି। ତାପରେ ତୁମର ପଚାରିଛି, ଇ କୋଲାଇ ପରି କେତେକ ବ୍ୟାକ୍ଟେରିଆ ଆମ ଅନ୍ତ୍ରନଳୀରେ ପ୍ରବେଶ କରି ଡ୍ୟାସ୍ ରୋଗ ସୃଷ୍ଟି କରିଥାନ୍ତି। ତାହେଲେ କ'ଣ? ଡାଇରିଆ। ଇ କୋଲାଇ ହେଉଛି କାହାର କାରଣ? ଡାଇରିଆର କାରଣ। ତାପରେ ଆସିଲା, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସର ଜୀବନଚକ୍ର ଡ୍ୟାସ୍ଟି ପ୍ରାଣୀ ଶରୀରରେ ସମ୍ପନ୍ନ ହୋଇଥାଏ। ତାହେଲେ 28 ହେଇଯିବ ଦୁଇଟା ପ୍ରାଣୀ ଶରୀରରେ। ଠିକ୍ ଅଛି। କେତେ ସୁନ୍ଦର ଦୁଇ ଲେଖିଦେଲି ମୁଁ, ଦୁଇଟା ପ୍ରାଣୀ ଶରୀରରେ। ତାପରେ ପଚାରିଛି, କୁକୁର, ବିଲୁଆ, ଗଧିଆ ଆଦି ପ୍ରାଣୀମାନେ ପ୍ରଥମେ ଡ୍ୟାସ୍ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୋଇଥାନ୍ତି। ତାହେଲେ 29 ହେଉଛି କ'ଣ? ରାବଡୋଭିରିଡି। ଯେତେବେଳେ ମାନେ ମଣିଷକୁ କାମୁଡ଼ିବେ, ତାହେଲେ ତୁମର କ'ଣ ହେବ? ଜଳାନ୍ତକ ରୋଗ ହେବ। ତାହେଲେ ସିଏ କ'ଣ ଆନ୍ସର୍ ହେଇଗଲା ତୁମର? ରାବଡୋଭିରିଡି। ତାପରେ ତୁମର ପଚାରିଛି, ଟାଇଫଏଡ଼୍ ରୋଗର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭ ହେବାର ଡ୍ୟାସ୍ ଦିନ ମଧ୍ୟରେ ଦେଖାଯାଏ। ତାହେଲେ ଏଇଟା ହେଇଯିବ ତୁମର ଆନ୍ସର୍ କ'ଣ? 10 ଦିନ। ତାହେଲେ ପିଲାମାନେ, ଏଇଠି ସରିଲା ଯେତିକିଟା 30ଟା କ୍ୱେଶ୍ଚିନ୍ ଥିଲା। ଆଗରୁ ବି ମୁଁ ଡିସ୍କସନ୍ କରିସାରିଛି 20ଟା ପାଖାପାଖି କ୍ୱେଶ୍ଚିନ୍, ମାନେ ଟୋଟାଲ୍ ଗୋଟେ ଚାପ୍ଟରରୁ 50ଟା କ୍ୱେଶ୍ଚିନ୍ ତୁମେ ପାଇଲ। ଆଉ ଯାହା ବି ତୁମ କ୍ୱେଶ୍ଚିନ୍ ଆସିବ ନା, ଆରି ଭିତରୁ ଆସିବ। ଆଉ ବହି ତ ମୁଁ ଅଲରେଡ଼ି ଏମିତି ପଢ଼ଉଛି, ଯାହା ବି କ୍ୱେଶ୍ଚିନ୍ ଆମେ ଛାଡ଼ି ଯାଇଥିବା ଅଭ୍ୟାସ କଲାବେଳେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। I Hope କି ତୁମମାନେ ବୁଝିପାରିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ନିଜ କ୍ଲାସମେଟ୍ଙ୍କ ସହିତ, ଠିକ୍ ଅଛି? ଆଉ ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଆଉ କ୍ଲାସ୍ ବି କେମିତି ଲାଗିଲା ସେଇଟା ବି ଜଣାଇବ। Thank you.